ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ହେବା ପରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ପରିସ୍ଥିତିକୁ ଆଖି ଆଗରେ ରଖି ଶାସକ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା। ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀରେ। ବାଙ୍କୀ ବିଜେଡି ଶାଖା ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଗଣଧାରଣା ଦିଆଯାଇଛି। ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସାରା ଭାରତବର୍ଷରେ ପେଟ୍ରୋଲ, ପେଟ୍ରୋଲଜାତ ଦ୍ରବ୍ୟ ଏବଂ ବିଶେଷ କରି ଗ୍ୟାସ୍ର ଅହେତୁକ ଅତ୍ୟଧିକ ମୂଲ୍ୟ ବୃଦ୍ଧି ଆଜି ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଜି ଗ୍ୟାସ୍ର ଦାମ ଯେଉଁ ଉଜ୍ଜ୍ୱଳା ସ୍କିମ୍ ନାଁରେ ବସ୍ ଷ୍ଟାଣ୍ଡ, ଏୟାରପୋର୍ଟ, ରେଲୱେ ଷ୍ଟେସନରେ ନରେନ୍ଦ୍ର ମୋଦି, ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କର ଫଟୋ ଦେଇକରି ବହୁ କଥା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତାରଣାରେ ପରିଣତ ହେଇଛି। ସେଇଥିପାଇଁ ବିଜୁ ଜନତା ଦଳ ଏକ ରାଜ୍ୟ ଦଳ ହିସାବରେ ଆଜି ସାରା ଓଡ଼ିଶାର ଜନମତକୁ ସଂଗଠିତ କରୁଛି। ହେ କେନ୍ଦ୍ର ସରକାର, ତୁମେ ଲୋକଙ୍କୁ ଆଜି ଯେଉଁ ଆର୍ଥିକ ଦୁର୍ଗତି ଭିତରକୁ ପହଞ୍ଚେଇ ଦେଇଛ ଦର ବୃଦ୍ଧି କାରଣରୁ, ତୁମର ଯେଉଁ ତଥାକଥିତ ଆଚ୍ଛେ ଦିନ, ସେ ଆଚ୍ଛେ ଦିନ ଆଜି ଲୋକଙ୍କ ପାଇଁ ବୁରା ଦିନ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳ ତିନି ତିନୋଟି ରେଭିନ୍ୟୁ ଡିଭିଜନାଲ କମିଶନର ଆଗରେ, କାର୍ଯ୍ୟାଳୟ ଆଗରେ ବିରାଟ ବିକ୍ଷୋଭ କରୁଛି ଏବଂ ସମସ୍ତ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ମଧ୍ୟ ବିକ୍ଷୋଭ କରାଯାଉଛି। ଆଜି ବାଙ୍କିରେ ଆମର ଦୁଇଟି ବ୍ଲକ ଏବଂ ଏନ୍ଏସିର ଆଗଧାଡ଼ିର ଯୁବ, ଛାତ୍ର, ମହିଳା ସହଯୋଗୀ ଏବଂ କର୍ମୀମାନେ କେନ୍ଦ୍ର ସରକାରଙ୍କ ଉପରେ ଆଜି ଦାବି ଉପସ୍ଥାପିତ କରୁଛନ୍ତି, ସର୍ବନିମ୍ନ 400 ଟଙ୍କା କମ୍ ଦାମରେ LPG cylinder ଲୋକଙ୍କୁ ଯୋଗାଇବାର ବିହିତ ବ୍ୟବସ୍ଥା କରାଯାଉ। ସେଇଥିପାଇଁ ଆଜିର ଏହି ଗଣଧାରଣା। ଏକ ଦାବିପତ୍ର ମଧ୍ୟ ଆମର ପ୍ରତିନିଧି ମଣ୍ଡଳୀ ଉପଜିଲ୍ଲାପାଳଙ୍କୁ ଦେବେ।
ଆୟୋଜିତ ପ୍ରତିବାଦ ସମାବେଶରେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନେ ଉପସ୍ଥିତ ରହିଥିଲେ। ବାଙ୍କୀ ବିଜେଡି କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ରନ୍ଧନ ଗ୍ୟାସର ଦରବୃଦ୍ଧି ବିରୁଦ୍ଧରେ ଦିଆଯାଇଛି ରଣହୁଙ୍କାର। ଆଗାମୀ ଦିନରେ ଦର ହ୍ରାସ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜୁ ଜନତା ଦଳର ତୁଙ୍ଗ ନେତା ଓ କର୍ମୀ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.